ସାଙ୍ଗମାନେ, ଶିଆଳ ଏଇଠି ଚୁପଚାପ ଆସୁଛି। ସମସ୍ତେ ନିଜ ଉପାୟ ଅନୁସାରେ କାମ କରିବା ଆରମ୍ଭ କର।
ତାର କଥା ଶୁଣି ସେମାନେ ଆହୁରି ଜୋରେ ଜୋରେ ହସିଲେ, ଯାହାକୁ ଶୁଣି ବିଲୁଆ ଆହୁରି ଜୋରେ ଜୋରେ ବେଗରେ ଆସିଲା। ଆଉ ସେ ଗଛ ବୁଦାରୁ ଲୁଚି ଲୁଚି ତାଙ୍କ କଥା ଶୁଣୁଥିଲା।
ସାଙ୍ଗମାନେ, ଏବେ ଆମେ କେବେ ବି ଶିଆଳ ଆଉ ସିଂହ ଠାରୁ ଡରିବାନି, କାହିଁକି ନା ଆମ ପାଖରେ ଏବେ ଗଛର ପତ୍ରଗୁଡ଼ା ଆସିଯାଇଛି।
ଠିକ୍ କହିଲ ସାଙ୍ଗ। ଏବେ ଏ ଗଛର ପତ୍ରର କ୍ଷୀର ଆଖିରେ ଥରେ ପକେଇଦେଲେ ହିଁ ହେଲା। ତା ପରଠୁ ଆମ ଆଖି ଏତେ ଭଲ ହେଇଯିବ ଯେ ଆମେ ଦୂରରୁ ହିଁ ଶିଆଳ ଆଉ ସିଂହକୁ ଦେଖିପାରିବା।
ଏତିକି ଶୁଣି ବିଲୁଆ ଖୁସି ହେଲା ଆଉ କହିଲା,
ଏମାନଙ୍କର ଏଇ ଯୋଜନା।